ଗତ 9 ତାରିଖରେ ବର୍ଷା ଅନୁଭବ ଦୁଇ ଜଣଙ୍କୁ ଡାଇରେକ୍ସନ୍ ହେଇଥିଲା, ଆଜି ସେମାନେ ତାଙ୍କର କନସିଲିଏସନ୍ ସେଣ୍ଟରରେ ଏପିୟର କରିବେ। ଆଉ ସେମାନେ ଦୁଇ ଜଣ ଯାକ କନସିଲିଏସନ୍ ସେଣ୍ଟରରେ ଏପିୟର କଲେ। ଆଉ ସେଦିନ ଯେଉଁ ବାକି ଥିବା କନସିଲିଏସନ୍ ତାଙ୍କ ସହିତ ଆଜି କଲେ। ଏବଂ କନସିଲିଏସନ୍ର ନିୟମ ଅନୁସାରେ ଦୁଇ ପାର୍ଟି ଆଉ କନସିଲିଏଟର ଏମାନେ ରହିବେ, ଅନ୍ୟମାନେ କେହି ରହିପାରିବେନି। ତେଣୁ ସେ ଦୁଇ ଜଣଙ୍କ ଭିତରେ ତାଙ୍କର କନସିଲିଏସନ୍ ହେଲା ଆଉ କନସିଲିଏସନ୍ ଚାଲିଲା। କନସିଲିଏସନ୍ ଚାଲିବା ପରେ ତାଙ୍କର ଅନୁଭବ ବାବୁଙ୍କର ଏଠି ପାର୍ଲାମେଣ୍ଟ ସେସନ୍ସ ଥିବାରୁ ସେ ପାର୍ଲାମେଣ୍ଟ ସେସନ୍ସ କାଲି ପଳେଇବେ ବୋଲି କହିଲେ। ଆଉ କହିବା ଫଳରେ ଇଏ ବୋଧେ ତା ପର ତାରିଖକୁ ରହିଲା। ଏପର୍ଯ୍ୟନ୍ତ ତାରିଖ ଆମକୁ କିଛି ଶୁଣେଇ ନାହାନ୍ତି। ଆମେ ନେକ୍ସଟ ତାରିଖରେ ପୁଣି ତାଙ୍କ ଭିତରେ କ'ଣ ହେବ ଆଉ ଆମର ଇଣ୍ଟରିମ୍ ରିପୋର୍ଟ କ'ଣ ଦେବେ ବୋଲିକିରି କହିଛନ୍ତି ଆମର କନସିଲିଏଟର। ନା, ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣ ଏ କଥାଟାକୁ ବୁଝନ୍ତୁ ବୋଲିକି ଏ କଥା ନୁହେଁ। ଆଜି ସେ ଯେଉଁ ଦରଖାସ୍ତ ଦେଇଛନ୍ତି ଯେ ଏ କନସିଲିଏସନ୍ ବନ୍ଦ କରାଯାଉ, କନସିଲିଏସନ୍ଟା ବନ୍ଦ କରାଯାଉ, ଏଇଟା ନିୟମ ନୁହେଁ। ଆଇନ ଅନୁସାରେ କନସିଲିଏସନ୍ ଚାଲିବ। ଇଏ ଯେପର୍ଯ୍ୟନ୍ତ କନସିଲିଏସନ୍ ତାର ଫୁଲଫିଲ୍ ନ ହେବ ସେ ପର୍ଯ୍ୟନ୍ତ କନସିଲିଏସନ୍ ଚାଲିବ। କନସିଲିଏସନ୍ କାହା କଥାରେ ହୁଏ ନା, କାହିଁକି ନା ମେଟ୍ରିମୋନିଆଲ କେସ୍ରେ conciliation is the best process. ତେଣୁ କନସିଲିଏସନ୍ ଦୁଇ ଜଣଙ୍କୁ ବୁଝାସୁଝା କରି ପରାମର୍ଶ ଦେଇ ଦୁଇ ଜଣ କେମିତି ଶାନ୍ତିରେ କାଳାତିପାତ କରିବେ, ସେଥିପାଇଁ କନସିଲିଏସନ୍ ସେଣ୍ଟର। ତେଣୁ ସେଇଟାକୁ କ୍ଲୋଜ୍ କରିବା ପାଇଁ ସେ ଦରଖାସ୍ତ ଦେଇଛନ୍ତି, ତାର ଅବଜେକ୍ସନ୍ ଆମେ ଦେବୁ, କିନ୍ତୁ ସହଯୋଗ କରିବା କଥା ନୁହେଁ। ଏଥିରେ ବର୍ଷା ସବୁବେଳେ ସହଯୋଗ କରିଆସୁଛନ୍ତି, ବର୍ଷା ସହଯୋଗ କରିଛନ୍ତି। ଏବଂ ପ୍ରଥମେ ଦୁଇ ଚାରିଟା ଡେଟ୍ ବର୍ଷା ଏକୁଟିଆ ଆସୁଥିଲେ, ଅନୁଭବ ଆସୁନଥିଲେ। ଏବେ ଅନୁଭବ ଏଇ ଦୁଇଟା ତିନିଟା ଡେଟ୍ରେ ଆସୁଛନ୍ତି।